20ରୁ 23 ସ୍କୁଲ ଛୁଟି ଘୋଷଣା। ଏ ବଡ଼ ଖବର ବର୍ତ୍ତମାନ ଆସୁଛି ଖୋର୍ଦ୍ଧା ଜିଲ୍ଲାରେ, କାହିଁକିନା 20 ତାରିଖରୁ 23 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା ହେଇଛି। ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଆସିଛି। କୌଣସି ସ୍କୁଲରେ ପରୀକ୍ଷା ଥିଲେ ତାହା କିନ୍ତୁ ଚାଲିବ। ତ ବର୍ତ୍ତମାନ ଇଏ ବଡ଼ ଖବର ଆସିଛି ଯେ ଆଗାମୀ ଦିନରେ ଅର୍ଥାତ୍ ଆଉ 3 ଦିନ ପାଇଁ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 20 ତାରିଖରୁ 23 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା ହେଇଛି। ଅର୍ଥାତ୍ ଆସନ୍ତାକାଲି ସୋମବାର ଠାରୁ ବୁଧବାର ଯାଏଁ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା ହେଇଛି। ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ଆଉ ଏ ଛୁଟି ଘୋଷଣା ହେଇଛି ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି ଏ ଛୁଟି ଘୋଷଣା କରାଯାଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଇଏ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି 3 ଦିନ ପାଇଁ। ଇଏ ଛୁଟି 3 ଦିନ ପାଇଁ ରହିବ ନା ଆଗକୁ ଆହୁରି ବଢିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରଜ୍ଞା, ଅସହ୍ୟ ଗୁଳୁଗୁଳି ଏବଂ ଖରାକୁ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ଆଜି ଜିଲ୍ଲାପାଳ ଏନେଇ ଘୋଷଣା କରିଛନ୍ତି ଯେ ଆସନ୍ତା 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଛୁଟି, ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ସ୍କୁଲର ସମସ୍ତ ପାଠପଢା ବନ୍ଦ ରହିବ ଏବଂ 23 ତାରିଖ ପରେ ପାଗକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, ଛୁଟିକୁ ବଢାଯିବ ନା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସ୍କୁଲ ଖୋଲିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡି ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ବଢ଼ାଯିବ କିମ୍ବା ସ୍କୁଲ ଚାଲିବ ତାହା ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ପାଇଁ 3 ଦିନ ପାଇଁ ଯେହେତୁ ହିଟ୍ ୱେଭ୍ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତାକୁ ନଜରରେ ରଖି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳ ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି। 3 ଦିନ ପାଇଁ ସ୍କୁଲ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ତେବେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଛୁଟି ଘୋଷଣା ହେଇଛି ଆସନ୍ତା 20ରୁ 23 ତାରିଖ ଯାଏଁ, ଅର୍ଥାତ୍ ଆସନ୍ତାକାଲି।